ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ବିରୋଧରେ ବ୍ୟାପୁଛି ପ୍ରତିବାଦର ନିଆଁ। ବହୁ ସମାଲୋଚିତ ଜିରୋ କୋଭିଡ ପଲିସିକୁ ଗଣବିରୋଧ। ଜିନଜିଆଙ୍ଗରେ ଏକ ଆପାର୍ଟମେଣ୍ଟ ଜାଳିଦେବାରୁ 10 ମୃତ ଆଶଙ୍କା। ଦେଶରେ ପୁଣି କରୋନା ସଂକ୍ରମଣକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜନତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ପୋଲିସ ଏନକାଉଣ୍ଟରରେ 4 ମାଓବାଦୀ ନିହତ। ଏବେ ବି ଚାଲିଛି ପମେଡା ଜଙ୍ଗଲରେ ଫାୟାରିଂ। 30ରୁ 40 ଲାଲବାହିନୀ ଥିବା ସୂଚନା ପାଇ ଘେରିଛନ୍ତି ସିଆରପିଏଫ୍ ଏବଂ ପୋଲିସର ମିଳିତ ଟିମ୍। ପୁଣି ଇତିହାସ ରଚିଲା ଇସ୍ରୋ। PSLV C-54 rocket ସହାୟତାରେ ଓସନସାଟ୍ 3 ସହିତ ଏକାବେଳେ ମହାକାଶକୁ ପଠାଇଲା 9 ନାନୋ ସ୍ୟାଟେଲାଇଟ୍। ସଫଳତାର ସହିତ କକ୍ଷପଥରେ ଅବସ୍ଥାପିତ। ପାଣିପାଗ ସମ୍ପର୍କରେ ଆସିବ ଆହୁରି ଆଗୁଆ ଏବଂ ଅପଡେଟ୍ ସୂଚନା। ରଥଯାତ୍ରା ଆଗରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ରେଳମନ୍ତ୍ରୀଙ୍କ ସୂଚନା, ଦେଶ ଜାଣିବ ମହାପ୍ରଭୁଙ୍କ ଗାଥା। ଓଡ଼ିଶାକୁ ମଧ୍ୟ ଖୁବ୍ ଶୀଘ୍ର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ୱିନ୍ ସିଟିରେ ମେଟ୍ରୋ ରେଲକୁ ନେଇ ରାଜ୍ୟ କୋର୍ଟକୁ ଫିଙ୍ଗିଲେ ବଲ୍। ବିଜେଡିର ପାଲଟା ପ୍ରଶ୍ନ। ହେଭିୱେଟ୍ କ୍ୟାମ୍ପେନ୍ରେ କମ୍ପୁଛି ପଦ୍ମପୁର। ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ବେଳେ ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାରଙ୍କୁ ବୈଜୟନ୍ତଙ୍କ ନିଶାନା। କହିଲେ, ଓଡ଼ିଶାର ବିକାଶ ପାଇଁ ବି ଦରକାର ଡବଲ ଇଞ୍ଜିନ୍ ସରକାର। ଜବାବ ରଖିଲା ବିଜେଡି। ଚାଷୀ ପ୍ରସଙ୍ଗରେ ସରଗରମ ବିଧାନସଭା। ପଦ୍ମପୁର ଭୋଟ ବେଳେ ଚାଷୀ ପଲିଟିକ୍ସକୁ ନେଇ ବିଜେଡି ବିଜେପିକୁ ନରସିଂହଙ୍କ ଟାର୍ଗେଟ। ବହୁ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଖପ୍ପା। ତେଣେ ମୁଲତବୀ ଆଲୋଚନା ବେଳେ କା ମନ୍ତ୍ରୀଙ୍କ ଉତ୍ତରକୁ ବିଜେପିର ବିରୋଧ। ଏବଂ ପୁଣି ଏସ୍ସିବିରେ ରୋଗୀ ହୀନସ୍ତାର ବିକଳ ଚିତ୍ର। ସମ୍ପର୍କୀୟଙ୍କ କାନ୍ଧରେ ନିଦାନ ବିଭାଗକୁ ଯାଉଛନ୍ତି ରୋଗୀ, ହେଲେ ଷ୍ଟ୍ରେଚରରେ ବୁହାଯାଉଛି ଅକ୍ସିଜେନ୍ ସିଲିଣ୍ଡର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ କହିଲେ, ଗୁରୁତର ସହ ନେଉଛୁ।